ବାଲେଶ୍ଵର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଦରରୁ ମାନସ ଦତ୍ତ, ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ, ଜଳେଶ୍ୱରରୁ ବ୍ରଜମୋହନ ପ୍ରଧାନ, ଭୋଗରାଇରୁ ଆଶିଷ ପାତ୍ର ଓ ସୋରରୁ ପରଶୁରାମ ଧଡ଼ା। ଶତାଧିକ ସମର୍ଥକଙ୍କ ସହ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ କ'ଣ କହୁଛନ୍ତି ବିଜେପି ପ୍ରାର୍ଥୀ, ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
ଆଜ୍ଞା, ଏଇ ଗୋଟେ ଦାୟିତ୍ୱ, ଲୋକମାନଙ୍କୁ ସେବା କରିବା ପାଇଁ ଦାୟିତ୍ୱ। ଖୁସି ହେବାର କିଛି ନାହିଁ। ରେମୁଣାର ଜିତିବା, ଓଡ଼ିଶାର ଜିତିବା, ସଦର ଜିତିବ, ଏଠି ଏମପି ଜିତିବେ, ସମସ୍ତେ ଜିତିବେ। କାରଣ ଲୋକମାନେ ମନ ନେଇସାରିଛନ୍ତି, ଓଡ଼ିଶା ସରକାରକୁ ବଦଳିବେ, ଓଡ଼ିଶାର ଭାଜପା ସରକାର କରିବେ। ଏବଂ ଏଥର ନାରାର ଯେଉଁ ଅଛି, ଏଥର 400 ପାର, ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦିକୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ। ପ୍ରଧାନମନ୍ତ୍ରୀ କଲେ ତୃତୀୟ ଥର ଅର୍ଥନୀତିକୁ ତୃତୀୟ ସ୍ଥାନକୁ ଆଣିବେ। 2047 ବେଳକୁ ଯେଉଁ ସ୍ୱାଧୀନତା 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ 2024 ଭାରତବର୍ଷ ପାଇଁ ଏକ ଶୁଭ ଦିନ ଆସିବ, ଲୋକମାନଙ୍କ ପାଇଁ ଶୁଭ ଦିନ ଆସିବ ଏବଂ ଓଡ଼ିଶା ସରକାରକୁ ଲୋକ ବଦଳିବା ପାଇଁ ମନସ୍ଥ ନେଇସାରିଛନ୍ତି। ଯେଉଁ ସରକାର ଲୋକଙ୍କୁ ଠକୁଛନ୍ତି, ଖାଲି ବ୍ୟାଗ୍ ଦେଉଛନ୍ତି, ସ୍କୁଲର ଟିଚର ନାହାନ୍ତି, ରଙ୍ଗ ମାରିକି ପଇସା ଉଠେଇ ନେଉଛନ୍ତି, ଡକ୍ଟର ହସ୍ପିଟାଲରେ ରଙ୍ଗ ମାରିକି ଡକ୍ଟର ଦେଉନାହାନ୍ତି, ମାନେ ନେଉଛନ୍ତି, ଲୋକମାନେ ମନସ୍ଥ ନେଇଛନ୍ତି। ଏଇ ଯେଉଁ ଜଣେ ଆସିଛନ୍ତି ତାମିଲ ସରକାରକୁ, ତାମିଲର ଯେଉଁ ଡେପୁଟେସନ୍ ଆସିଛନ୍ତି ବା ତାକୁ କହୁଛେ ଆମେ ଯେଉଁ ଆଉଟସୋର୍ସିଂ ଯେଉଁ ଜଣେ ନେତା ଅଛନ୍ତି, ତାଙ୍କୁ ଦୁଇ ଜାଗାରେ ଠିଆ ହେଇଛନ୍ତି ନବୀନ ବାବୁ। ଗୋଟେ ଜାଗାରେ ଦୁଇଟା ଜିତିବେ ନିଶ୍ଚିତ, ସେ ଗୋଟେ ଜାଗାର ଛାଡ଼ିବେ, ସେଇ ଯେଉଁ ତାମିଲ ବାବୁ ରହିବେ। ତେଣୁ ଲୋକମାନେ ସ୍ୱାଭିମାନ ଲଢ଼େଇ ହେବ। ଲୋକମାନେ ଯେଉଁ ଅସ୍ମିତା ଅଛି ଓଡ଼ିଶାର, ସେ ଅସ୍ମିତା ସ୍ୱାଭିମାନକୁ ଲଢ଼େଇ କରିବେ। ଏଥର ଡବଲ ସରକାର ଭାରତୀୟ ଜନତା ପାର୍ଟି କରିବ।
ଆପଣଙ୍କର ପ୍ରତିଦ୍ୱନ୍ଦିତା କାହା ସହିତ ହେବ?
ଲୋକମାନଙ୍କୁ ଆପଣ ବୁଝିଲେ ଜାଣିପାରିବେ। 100 ଜଣଙ୍କୁ ପଚାରିବେ, ଦୁଇ ତିନି ଜଣ ଆଉ ଅନ୍ୟ ଦଳ କଥା କହିବେ, ସେଇଠୁ ଜାଣିପାରିବେ କାହା ସହ ଲଢ଼େଇ।
ଭୋଗରାଇ ଭାଇ ବହୁତ ଖୁସି ଅଛନ୍ତି, ଆଜି ଆନନ୍ଦିତ ଅଛନ୍ତି ଯେ ଏତେ ଦିନ ପରେ ବିଜେପି ଗୋଟେ ଭଲ ପ୍ରାର୍ଥୀ ଦେଲା ଏବଂ ବିଜେଡ଼ି କଂଗ୍ରେସକୁ ଟକ୍କର ଦେଲା ଭଳିଆ ପ୍ରାର୍ଥୀ ଏଠି ଅଛି। ଆମେ 25 ବର୍ଷର ଯେଉଁ ସରକାର ଅଛି, ବିକାଶ କରିଛି ବି, ବାରମ୍ବାର ଡିମ୍ ଡିମ୍ ମାରୁଛି, କିନ୍ତୁ ଭୋଗରାଇରେ ବିକାଶ ହେଇନାହିଁ, ବିନାଶ ହେଇଛି। ଲଢ଼େଇ ଆଦୌ ହେବ ନାହିଁ, ଏକତରଫା ହେବ। ମୋଦି ହାୱା ଚାଲିଛି, ମୋଦି କା ଲେହର, ଅବକେ ବାର 400 ପାର, ଓଡ଼ିଶାରେ 100 ପାର। ସେମାନେ ଭୋଗରାଇରୁ ମିନିମମ୍ 4000 ଲୋକ ଆସିଥିଲେ ଏବଂ ଏଠି 3500 40,000 ଆପଣଙ୍କର ଆମର ମାନ୍ୟବର ଲୋକସଭା ପ୍ରାର୍ଥୀ ତାଙ୍କର ଇଏକୁ ସମର୍ଥନ କରିକି ଆଜି 40,000 ପାଖାପାଖି ଲୋକ ଏଠି ରାଲିରେ ଥିଲେ। ଭିଜନ ରହିବ, ଆମ ଜିତିବା ଓଡ଼ିଶାର ବିକାଶ ପାଇଁ ବିଜେପି ଜିତେଇବା ସମସ୍ତଙ୍କର ଆବଶ୍ୟକତା ଅଛି। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ନିବେଦନ କରିବି, ଏଠି ବିଜେପିକି ଜିତେଇବା ଦରକାର ଅଛି। କଂଗ୍ରେସର ସ୍ଥିତି ନାହିଁ, ବିଜେଡ଼ି ବର୍ତ୍ତମାନ ଡୁବୁଛି। ବର୍ତ୍ତମାନ ସେ ପଶ୍ଚିମ ଓଡ଼ିଶାରୁ ଆସିବ ଯେ ଭାବ ଆସୁଛି, ଆମର ସମୁଦ୍ରରେ ପଡ଼ିବ, ହଜିଯିବ, ସମୁଦ୍ରରେ ଲୀନ ହେଇଯିବ ବିଜେଡ଼ି ଦଳ।
ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଯେଉଁ ମୁଁ ଯେ ସାମିଲ ହେଇଛି ଆଜି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ନିଶ୍ଚିତ ଭାବରେ କଂଗ୍ରେସ ସହିତ ଫାଇଟ୍ ହେବ, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ। ବଳେ ଆପଣ ସନ୍ଧ୍ୟା ସୁଦ୍ଧା ଜାଣିପାରିବେ କିଏ ଭାଜପାର ପ୍ରାର୍ଥୀ। ଆପଣ ଜାଣିପାରିବେ ସନ୍ଧ୍ୟା ସୁଦ୍ଧା ଯାହାର ଟିକେଟରେ ଭାଜପାରୁ କରିବି, ଆପଣ ଦେଖୁଥିବେ ଭାଜପାରୁ କରିବି। ଭାଜପାର ସମସ୍ତ ନେତୃତ୍ୱ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ଲକ୍ଷ୍ୟ କରୁଥିବେ। ଆପଣମାନେ ସନ୍ଧ୍ୟା ସୁଦ୍ଧା ପୁରା କ୍ଲିୟର ପିକ୍ଚର ପାଇବେ। ବର୍ତ୍ତମାନ ଟେଲର ଅଛି, ଫିଲ୍ମ ବାକି ଅଛି। ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ସମସ୍ତେ ଅଛନ୍ତି।
କେତେ ଭୋଟ ପାଇବା ଆଶା କ'ଣ ଅଛି?
ଆଶା ଅନେକ, ନିଶ୍ଚିତ ଭାବରେ ଆମେ ଜିତିବୁ। ଏଥର ବିଜୟ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟିର ସୋର ନିର୍ବାଚନ ମଣ୍ଡଳୀରେ ବିଜୟ ସୁନିଶ୍ଚିତ। ଦଳ ଟିକେଟ ଆପଣ ସନ୍ଧ୍ୟା ସୁଦ୍ଧା ଦେଖିପାରିବେ, ନିଜେ ଦେଖିବେ, ଆଖିରେ ଦେଖିବେ, ବିଶ୍ୱାସ ବି କରିବେ।
ସଂକଳ୍ପରେ ସଂକଳ୍ପିତ ହେଇଛେ। ମୋଦିଜୀ ଡାକରା ଦେଇଛନ୍ତି ବିକଶିତ ଭାରତର ନିର୍ମାଣ। ଆମେ ସେଇ ବିକଶିତ ଭାରତରେ ବିକଶିତ ବାଲେଶ୍ୱର କେମିତି ଗଠନ କରିହେବ, ଯେଉଁଥିରେ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଏବଂ ପିସି ମୁକ୍ତ ଏ ବାଲେଶ୍ୱର ଗଠନ କରିବା, ଯେଉଁଥିରେ ସାଧାରଣ ଲୋକେ ଥାନାରେ, ଡାକ୍ତରଖାନାରେ, ବ୍ଲକରେ, ମ୍ୟୁନିସିପାଲିଟିରେ ପ୍ରତାରିତ ନ ହେଇକି ନ୍ୟାୟ ପାଇବେ। ମୁଁ ଏହି ଅବସରରେ ମୁଁ ସ୍ୱର୍ଗତ ବିଧାୟକମାନେ ଯେଉଁମାନେ ବାଲେଶ୍ୱରକୁ ଲମ୍ବା ସମୟ ସେବା କରିବାର ସୁଯୋଗ ପାଇକି ଲୋକଙ୍କ ପାଇଁ କାମ କରିଛନ୍ତି, ମୁଁ ସ୍ୱର୍ଗତ ବିଧାୟକ ଅରୁଣ ଦେଙ୍କୁ ମନେ ପକାଉଛି, ମୁଁ ସ୍ୱର୍ଗତ ବିଧାୟକ ମୋର ବାପା ମଦନ ମୋହନ ଦତ୍ତ, ପ୍ରିୟ ମଙ୍ଗୁ ଭାଇଙ୍କୁ ମନେ ପକାଉଛି। ସେମାନେ ଯେଉଁ ରାଜନୀତିରେ ଏକ ଲମ୍ବା ରେଖା ଟାଣିଥିଲେ, ସେବା, ସଂଘର୍ଷ ଆଉ ବଳିଦାନ, ସେଇ ରେଖାକୁ ଆମେ ଏକ ପାଦ ଆଗକୁ ନେଇକି ସାଧାରଣ ଲୋକଙ୍କ ପାଖରେ ରହିବା, ଦୁଃଖରେ ସୁଖରେ ସାମିଲ ହେବା ଏବଂ ରାଜନୀତିକୁ କୌଣସି ବ୍ୟବସାୟର ବିଷୟ ନ କରିକି, କୌଣସି ଓକେଜନର ବିଷୟ ନ କରିକି ସେବାର ବିଷୟ ତିଆରି କରିବା, ଏଇଟା ହିଁ ଆମର ସଂକଳ୍ପ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।